Good Modicare morning. Hi friends, କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଖୁସିରେ ଥିବେ ଆଉ ସୁସ୍ଥ ସବଳ ମଧ୍ୟ ଥିବେ। ଆଉ ବର୍ତ୍ତମାନ ବର୍ଷା ଋତୁରେ ନିଶ୍ଚିତ ଭାବରେ ଧ୍ୟାନ ଦେଉଥିବେ ନିଜର ସ୍ୱାସ୍ଥ୍ୟ ପ୍ରତି। ତ ଆଜି ଯେଉଁ ଆଲୋଚନା ଅଛି, ଆମେ ଆଲୋଚନା କରିବା ଯେ ଆମର ବର୍ଷା ଋତୁରେ ଆମେ କିଭଳି ଭାବରେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା, ତ ତା ବିଷୟରେ ଆମେ ଆଲୋଚନା କରିବା। ବିଶେଷ କରିକି ଦେଖାଯାଏ ଯେ ବର୍ତ୍ତମାନ ସମୟରେ ଇଏ ଚାଷର ଋତୁ ଚାଲିଛି। ତ ଚାଷ କରିବାର ସମୟ ଯେହେତୁ ଚାଲିଛି, ସମସ୍ତେ ପ୍ରାୟତଃ ଗାଁ ଗହଳିର ଲୋକମାନେ ଚାଷ କାର୍ଯ୍ୟରେ ବ୍ୟସ୍ତ ଥିବେ। ଆଉ ବହୁତ ସମୟରେ ବି ସାଧାରଣ ଲୋକ ବି ବାହାରକୁ ଗଲେ ନିଶ୍ଚିତ ଭାବରେ ବେଳେବେଳେ ଓଦା ହେବା ପାଇଁ ପଡ଼ିଥାଏ। ତ ସେତେବେଳେ ଥଣ୍ଡା, କାଶ, ଜ୍ୱର, କଫ ଏସବୁ ଜିନିଷ ହେବା ଚାନ୍ସ ଥାଏ। ତ ସେ ସମୟରେ ଆମେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା, ଆମେ ସେ ଟିକେ ସେ ପ୍ରତି ନଜର ଦେବା। ଆମ ମୋଦିକେୟାରରେ ବହୁତ ସାରା ପ୍ରଡ଼କ୍ଟ ଅଛି ଏଇଭଳିଆ ସମସ୍ୟାର ସମାଧାନ କରିବା ପାଇଁ। ଯଦି ଆପଣମାନଙ୍କୁ ଥଣ୍ଡା ହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସଙ୍ଗେ ସଙ୍ଗେ ଆମର ଟି ଟ୍ରି ଅଏଲ୍କୁ ଆମେ ୟୁଜ୍ କରିପାରିବା। ଆଉ ଯଦି ଅଧିକ ନାକରୁ ପାଣି ବୋହୁଛି, ମୁଣ୍ଡ ବିନ୍ଧୁଛି, ତାହେଲେ ଆମେ ୟାକୁ ମୁଣ୍ଡରେ ଟିକେ ଲଗେଇ ପାରିବା। ତା ସହିତ ଯେମିତି ଭିକ୍ସ ଶୁଙ୍ଘିଲା ଭଳିଆ ଆମେ ୟାକୁ ଶୁଙ୍ଘିଦେଲେ ମଧ୍ୟ ବହୁତ ରିଲାକ୍ସ ଲାଗେ ଆଉ ବହୁତ ଫ୍ରି ଲାଗେ। ଆଉ ଇଏ ଥଣ୍ଡାକୁ ମଧ୍ୟ କାଟିଥାଏ, ଦୂର କରିଥାଏ। ତା ସହିତ ଏଥିରେ ଦେଖାଯାଏ ଯେ ଆପଣଙ୍କର ଯଦି କାଶ ହେଉଛି, କଫ ହେଉଛି ଆଉ ଥଣ୍ଡା ପାଣି ନାକରୁ ପାଣି ଗଡ଼ୁଛି, ତାହେଲେ ନାକ ସାଇଡ଼୍ରେ ଟିକେ ଲଗେଇ ଦିଅନ୍ତୁ। ତା ସହିତ କାନ ମୂଳରେ ଟିକେ ଲଗେଇ ଦିଅନ୍ତୁ, ବେକରେ ଟିକେ ଲଗେଇ ଦିଅନ୍ତୁ, ତା ସହିତ ଟିକେ ଛାତିରେ ଲଗେଇ ଦିଅନ୍ତୁ। ଦେଖିବେ ବହୁତ ରିଲାକ୍ସ ହେବ, ଆପଣଙ୍କର କଫ ଯାହା ଥିବ ସିଏ ବି ଦୂର ହେଇଯିବ। ଆଉ ଯଦି ଅଧିକ ପରିମାଣରେ କଫ ଜମାଟ ହେଉଛି, ତାହେଲେ ଆପଣ କିଛି ଗରମ ପାଣି କରନ୍ତୁ। ଗରମ ପାଣି ଫୁଟେଇକି ସେଥିରେ ଟି ଟ୍ରି ଅଏଲ୍, ତା ସହିତ ଆମର ଅମୃତ ଶକ୍ତି ଯଦି ପକାଉଛନ୍ତି ଆଉ ତା'ର ବାମ୍ଫ ନେଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କର କଫକୁ ବାହାର କରିଦେଇଥାଏ ଏବଂ ବହୁତ ରିଲାକ୍ସ ଲାଗିଥାଏ। ତ ତେଣୁ ଆପଣ ଥଣ୍ଡା, ଜ୍ୱର, କାଶ, କଫରୁ ମଧ୍ୟ ଆପଣ ଦୂର ହୋଇପାରିବ। ଯଦି ଆପଣ ହଠାତ୍ କିନା କେତେବେଳେ ଜ୍ୱରର ଅନୁଭବ କରୁଛନ୍ତି, ଥଣ୍ଡା ଅଧିକ ଅନୁଭବ କରୁଛନ୍ତି, ତାହେଲେ ଆପଣ ଗ୍ରୀନ୍ ଟି ମଧ୍ୟ ସକାଳ ସନ୍ଧ୍ୟାରେ 2 ଟାଇମ୍ ଯଦି ଗ୍ରୀନ୍ ଟି ୟୁଜ୍ କରୁଛନ୍ତି, ତାହେଲେ ଇଏ ମଧ୍ୟ ଆପଣଙ୍କର ଇମ୍ୟୁନିଟି ପାୱାରକୁ ବଢ଼ାଉଛି। ଆଉ ଆପଣ ସହଜରେ ଥଣ୍ଡା, ଜ୍ୱର, କାଶ, କଫରୁ ଆପଣ ସହଜରେ ମୁକ୍ତ ହୋଇପାରୁଛନ୍ତି, କାରଣ ଇଏ ଇମ୍ୟୁନିଟି ପାୱାରକୁ ଆପଣ ବହୁତ ବଢ଼େଇ ଦେଉଛି ଆଉ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇ ଦେଉଛି। ଟିକେ ଟିକେ ଥଣ୍ଡା, ଜ୍ୱର, କାଶ, କଫରେ ଆପଣ କୌଣସି ପ୍ରକାର ଇନଫେକ୍ସନ୍ ଏଥିରେ ହେଇପାରିବ ନାହିଁ। ଆଉ ସବୁଠୁ ଦେଖାଯାଏ ଏଇ ସମୟରେ ଯେତେବେଳେ ବିଲକୁ ଯାଆନ୍ତି କାମ କରିବା ପାଇଁ, ସେତେବେଳେ ଦେଖାଯାଏ ଯେ ଆମର କଣ ନଖା ହେଇଯାଏ, ନହେଲେ ବାଲି ଖାଇଯାଏ, ପାଦ ବାଲି ଖାଇଯାଏ, ଆଙ୍ଗୁଠି ଖାଇଯାଏ, ଆଙ୍ଗୁଠି ମଝିରେ ସିଏ ଘା ହେଇଯାଏ। ତ ଏ ସମୟରେ ଆପଣ କ'ଣ କରିପାରିବେ ନା, ଆପଣ ଟିକେ ଉଷୁମ ପାଣି, ଆପଣ ଗରମ ପାଣି କରିବେ, ତା ସହିତ କିଛି ଆପଣଙ୍କର ସେଥିରେ କିଛି ଷ୍ଟେରିକ୍ଲିନ୍ ମିଶାଇବେ ଆଉ ପାଦକୁ ଆପଣ ଭଲ ଭାବରେ ଧୋଇଦେବେ, ଗରମ ପାଣିରେ ଧୋଇଦେବେ। ତା ସହିତ ଆପଣ ଟିକେ ନଡ଼ିଆ ତେଲରେ ଆପଣଙ୍କର ଯଦି ଟି ଟ୍ରି ଅଏଲ୍ ମିଶାଇକି ଆଉ ସେଇ ଜାଗାରେ ଲଗାଉଛନ୍ତି, ଯେଉଁଠି ଘା ହେଇଛି, ଆପଣ ବାଲି ଖାଇଯାଇଛି, ସେଇ ଜାଗାରେ ଲଗାଉଛନ୍ତି, ତାହେଲେ ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କର ଦିନେ 2 ଦିନ ଭିତରେ ବି ହିଁ ଆପଣଙ୍କର ଠିକ୍ ହେଇଯାଉଛି। ତ ଇଏ ମଧ୍ୟ ବହୁତ ବଢ଼ିଆ ପ୍ରଡ଼କ୍ଟ ଅଛି, ଆମେ ୟାକୁ ୟୁଜ୍ କରିପାରିବା, ଟି ଟ୍ରି ଅଏଲ୍କୁ ୟୁଜ୍ କରିପାରିବା। ତା ସହିତ ଆପଣଙ୍କର କଣ ନଖା ପାଇଁ ମଧ୍ୟ ଇଏ ବହୁତ ବଢ଼ିଆ କାମ କରୁଛି, ବହୁତ ଲୋକଙ୍କର ରେଜଲ୍ଟ ଅଛି। ଆପଣ ନିଶ୍ଚିତ ଭାବେ ତାକୁ ବ୍ୟବହାର କରନ୍ତୁ ଆଉ ଦେଖନ୍ତୁ, ଇଏ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତା ସହିତ ବର୍ତ୍ତମାନ ଦେଖାହେଉଛି ଯେ ଯେତେବେଳେ ବର୍ଷା ଦିନ ଚାଲିଥାଏ, ସେ ସମୟରେ ମାଛି ବହୁତ ହେଇଥାନ୍ତି, ମାଛି ମଶାଙ୍କର ବହୁତ ପ୍ରାଦୁର୍ଭାବ ଥାଏ। ତ ସେ ସମୟରେ ବିଶେଷ କରିକି ଆମର ଖାଦ୍ୟରୁ ଖାଦ୍ୟ ଡେଇଁକି ମାଛି ଦ୍ୱାରା ଆମର ଭାଇରାଲ ଇନଫେକ୍ସନ୍ ମଧ୍ୟ ହେଇଥାଏ ଆଉ ବିଶେଷ କରିକି ଡାଇରିଆ ହେବାର ବହୁତ ଚାନ୍ସ ଥାଏ। ତ ବହୁତ ଯଦି କୌଣସି ସମୟରେ ଡାଇରିଆ ହେଉଛି, ପତଳା ଝାଡ଼ା ହେଉଛି, ତାହେଲେ ତୁରନ୍ତ ଆପଣ ଅମୃତ ଶକ୍ତିକି ନିଅନ୍ତୁ। ସାଙ୍ଗେ ସାଙ୍ଗେ ଇଏ ଆପଣଙ୍କର ଝାଡ଼ାକୁ କଣ୍ଟ୍ରୋଲ କରିବ। ଅମୃତ ଶକ୍ତି ଆପଣଙ୍କର ଇନଫେକ୍ସନ୍ ଯେଉଁ ବଡ଼ିରେ ହେଇଛି, ଇନଫେକ୍ସନ୍କୁ ଦୂର କରିବ। ଇଏ ମଧ୍ୟ ବହୁତ କାମରେ ଆସିଥାଏ, ଆପଣ ୟୁଜ୍ କରିକି ଦେଖନ୍ତୁ। ଆଉ ନିଶ୍ଚିତ ଭାବରେ ତା ସହିତ ସବୁବେଳେ ଯେତେବେଳେ ବି ଆପଣଙ୍କର ବାରମ୍ବାର ଷ୍ଟେରିକ୍ଲିନ୍ ୟୁଜ୍ କରନ୍ତୁ ଡିସଇନଫେକ୍ଟାଣ୍ଟ ପାଇଁ, ଆପଣଙ୍କର କ୍ଲିନ୍ କରିବା ପାଇଁ। ଯେଉଁଠି ବି ଆପଣଙ୍କର ଡାଇନିଂ ଟେବୁଲ୍ ଅଛି ବା ଘର ପୋଛିବା ପାଇଁ ସବୁବେଳେ ଆମେ ଷ୍ଟେରିକ୍ଲିନ୍କୁ ୟୁଜ୍ କରିବା, କାରଣ ଇଏ ବହୁତ ପାୱାରଫୁଲ୍ ବ୍ୟାକ୍ଟେରିଆ ଫ୍ରି କଲା ବାଲା, ବ୍ୟାକ୍ଟେରିଆ, ଫଙ୍ଗସ୍ ଆଉ ଭାଇରାଲ ଇନଫେକ୍ସନ୍କୁ ମଧ୍ୟ ଦୂର କରିଥାଏ। ତେଣୁ ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ ଆଉ ବହୁତ ବଢ଼ିଆ କାମ କରୁଛି। ତ ସେ ସମୟରେ ଆଉ ଯୁଆଡ଼େ ବାହାରକୁ ଯାଉଛନ୍ତି କିମ୍ବା ଯେତେବେଳେ କି କୌଣସି ଜିନିଷ ଖାଉଛନ୍ତି ଆପଣ, ତ ସେତେବେଳେ ମାର୍କ କରନ୍ତୁ ଯେ ସେଥିରେ ଆପଣଙ୍କର ହାତ ପ୍ରପରଲି ଧୁଆ ହେଇଛି କି ନାହିଁ। ସେଥିପାଇଁ ଆପଣ ସାନିଟାଇଜର ହାତ ଧୁଅନ୍ତୁ, ନଚେତ ଆପଣ ଆପଣଙ୍କର ହ୍ୟାଣ୍ଡ ୱାଶ୍ରେ ମଧ୍ୟ ହାତ ଧୋଇପାରିବେ। ତ ଆପଣ ସବୁବେଳେ କ୍ଲିନ୍ ରହିବା ନିହାତି ଦରକାର ବର୍ତ୍ତମାନ ସମୟରେ ବିଶେଷ କରିକି। ଆଉ ପିଲାମାନଙ୍କୁ ମଧ୍ୟ ଏଇସବୁ ଜିନିଷ ବ୍ୟବହାର କରିବା ପାଇଁ ଦିଅନ୍ତୁ, ବାରମ୍ବାର ବାରମ୍ବାର ହାତ ଧୁଅନ୍ତୁ। ତା ସହିତ ବର୍ତ୍ତମାନ ସମୟରେ କ'ଣ ହୁଏ ନା, ଥଣ୍ଡା ପ୍ରାୟତଃ ଲାଗିକି ରହିଥାଏ, ଥଣ୍ଡା ହେଇଥାଏ। ତ ଯଦି ଆପଣ ଥଣ୍ଡା ସବୁବେଳେ ଲାଗିକି ରହୁଛି, ତାହେଲେ ନିଶ୍ଚିତ ଆପଣ ଗାର୍ଲିକ୍ ପଲ୍କୁ ୟୁଜ୍ କରନ୍ତୁ। ଏ ଗାର୍ଲିକ୍ ପଲ୍ ବହୁତ ପାୱାରଫୁଲ୍ ଜିନିଷ, ଆପଣଙ୍କର ଇମ୍ୟୁନିଟି ପାୱାରକୁ ବଢ଼େଇବ, ଆପଣଙ୍କର ଥଣ୍ଡା, ଜ୍ୱର, କାଶ, କଫକୁ ଇଏ ଦୂର କରିବ। ଆଉ ଇଏ ବହୁତ ପାୱାରଫୁଲ୍ ଜିନିଷ। ଆମେ ଦୁନିଆରେ ଯେଉଁ ରସୁଣ ୟୁଜ୍ କରୁଛେ, କିନ୍ତୁ ଇଏ ଗୋଟେ ପ୍ରକାର ବହୁତ ବଢ଼ିଆ ଜିନିଷ ଅଛି। ଏଥିରେ କୌଣସି ପ୍ରକାର ଆପଣଙ୍କର ଯେଉଁ ବ୍ୟାଡ୍ ସ୍ମେଲ୍ ହେଇଥାଏ ରସୁଣର, ସେ ପ୍ରକାର ସ୍ମେଲ୍ ହେବନି। ଆପଣ ୟାକୁ ଭଲ ଭାବରେ ଇଣ୍ଟାକ୍ଟ କରିପାରିବେ। ତେଣୁ ଏଇ ଆପଣ ଗାର୍ଲିକ୍ ପଲ୍କୁ ମଧ୍ୟ ୟୁଜ୍ କରିପାରିବେ। ନା ମୋଦି କେୟାରର ଯେଉଁ ପିଓର ସୋରିଷ ତେଲ ରହିଛି, ଆପଣ ସେ ସୋରିଷ ତେଲକୁ କିଛି ଗରମ କରନ୍ତୁ ଆଉ ଗରମ କରିକି ତଳିପାଦରେ ମାଲିସ କରନ୍ତୁ, ଦେହ ସାରା ମାଲିସ କରନ୍ତୁ। ଦେଖିବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିଲାକ୍ସ ଲାଗିବ, ବହୁତ ଆରାମ ଲାଗିବ ଆଉ ଥଣ୍ଡା ଆପଣ ବହୁତ ଶୀଘ୍ର ଦୂର ହେଇଯିବ। ତେଣୁ ଏଭଳିଆ ବହୁତ ସାରା ପ୍ରଡ଼କ୍ଟ ଅଛି ମୋଦି କେୟାରର, ଯେଉଁଟାକି ଆପଣ ୟୁଜ୍ କରିକି ଏ ଥଣ୍ଡା ଦିନରେ ଆମର ଇମ୍ୟୁନିଟି ପାୱାରକୁ ମଧ୍ୟ ବଢ଼େଇ ପାରିବା, ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇ ପାରିବା। ତ ସେଥିପାଇଁ ଆମ ପାଖରେ ବହୁତ ସୁନ୍ଦର ପ୍ରଡ଼କ୍ଟ ଅଛି, ଯେଉଁଟାକି ଆମର ଚ୍ୟବନପ୍ରାଶ। ଚ୍ୟବନପ୍ରାଶ ବିଶେଷ କରିକି ବର୍ଷା ଦିନରେ ଛୋଟ ଛୁଆଠୁ ଆରମ୍ଭ କରିକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ, ବଡ଼ମାନଙ୍କ ସହିତ ସମସ୍ତେ ଏଇ ଚ୍ୟବନପ୍ରାଶକୁ ୟୁଜ୍ କରିପାରିବେ। ଆଉ ୟୁଜ୍ କରିକି ଆମର ଇମ୍ୟୁନିଟି ପାୱାରକୁ ଆମେ ବଢ଼େଇ ପାରିବା ଆଉ ବର୍ଷା ଦିନରେ ମଧ୍ୟ ଆମେ ସୁସ୍ଥ ସବଳ ରହିପାରିବା ଆଉ ନିରୋଗୀ ରହିପାରିବା। ତେଣୁ ଆପଣମାନେ ଧ୍ୟାନ ଦିଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ସୁସ୍ଥ ସବଳ ରଖନ୍ତୁ ଆଉ ନିଜର ପରିବାରକୁ ମଧ୍ୟ ସୁସ୍ଥ ସବଳ ରଖନ୍ତୁ ମୋଦି କେୟାର ସହିତ, ଆଉ ବହୁତ ସାରା ନିଜର ଡ୍ରିମ୍ସକୁ ପୁରା କରନ୍ତୁ। Thank you, all the best, thank you.